ତାଲିବାନୀ ଷ୍ଟାଇଲରେ ଶାସନ ଚଳାଇଥିଲେ, ଏବେ ବନ୍ଧା ହେଲେ। ଶେଷରେ ଗିରଫ ହେଲେ ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସ। ଭୁବନେଶ୍ୱର ସ୍ଥିତ ବାସଭବନରୁ ଉଠାଇ ନେଲା ଖୋର୍ଦ୍ଧା ପୁଲିସ। ବହୁ ସଙ୍ଗୀନ ଅଭିଯୋଗର ଦସ୍ତାବିଜ ଘୁରି ବୁଲିବା ପରେ ହେଲା ପୁଲିସ କାର୍ଯ୍ୟାନୁଷ୍ଠାନ। ଧମକ ଚମକ ସହ ମାରପିଟ ଓ ହତ୍ୟା ଭଳି ବହୁ ଅମାନବୀୟ ମାମଲାରେ ଛନ୍ଦି ହୋଇଥିବା ମାନବବାଦ ସଂଗଠନର ମୁଖ୍ୟ ଦାସଙ୍କୁ ଭୁବନେଶ୍ୱର ବାସଭବନରୁ ଗୁରୁବାର ଗିରଫ କରିଛି ଖୋର୍ଦ୍ଧା ପୁଲିସ। ଖୋର୍ଦ୍ଧାରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ମାନସକୁ ଉଠାଇ ନେଇଥିବା ସୂଚନା ମିଳିଛି। ବାପା ପୁଅକୁ ଏକ ଘରେ ପୁରାଇ ନିସ୍ତୁକ ପିଟିବାର ଭିଡିଓ ଭାଇରାଲ ହେବା ପରେ ମାନସ ବିବାଦ ଘେରକୁ ଆସିଥିଲେ। ମାନସ ଦାସକୁ ଗିରଫ କରିବାକୁ ଦୀର୍ଘ ଦିନ ଧରି ବିଭିନ୍ନ ମହଲରୁ ଦାବି ହେଉଥିଲା। ତାଙ୍କ ସଂଗଠନ ବିରୋଧରେ ହତ୍ୟା ଅଭିଯୋଗ ଭଳି ମାମଲା ଥିଲା। ଖୋର୍ଦ୍ଧା ବେଗୁନିଆ ଥାନା ମାନପୁର ଗାଁର ସତ୍ୟବ୍ରତ ନାୟକକୁ ଘରୁ ଟେକି ନେଇ କରଡ଼ଗାଡ଼ିଆ ଗାଁରେ ଅଗଷ୍ଟ 2 ତାରିଖରେ ପିଟି ପିଟି ମାରିଦେବା ପରେ ତାଙ୍କୁ ଜାଳି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଥାନାରେ ହୋଇଥିବା ଅଭିଯୋଗରେ 6 ନମ୍ବରରେ ରହିଛି ମାନସଙ୍କ ନାଁ। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ଏକ ପ୍ରକାରର ଆତଙ୍କରାଜ ଚଳାଇଥିଲା ମାନସ। ସଂଗଠନ ନାଁରେ ନିରୀହ ଆଦିବାସୀଙ୍କ ଉପରେ ଅତ୍ୟାଚାରର ମଧ୍ୟ ସଙ୍ଗୀନ ଅଭିଯୋଗ ଥିଲା। ଖୋର୍ଦ୍ଧା ସଦର ଥାନା ତାଳତୋଡ଼ା ଆଦିବାସୀ ସାହିର 6 ପରିବାର ଦୀର୍ଘ 8 ବର୍ଷ ଧରି ଗାଁରୁ ତଡ଼ା ଖାଇ ଜଙ୍ଗଲରେ କାଳାତିପାତ କରୁଛନ୍ତି। ମାନବ ସଂଗଠନ କର୍ମକର୍ତ୍ତାମାନେ ମାଡ଼ ମାରିବାରୁ ଜୀବନ ବିକଳରେ ସେମାନଙ୍କୁ ଗାଁ ଛାଡ଼ିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ସେହିପରି ଖୋର୍ଦ୍ଧା ଅଞ୍ଚଳର ସୁଭାଶିଷକୁ ମାନସ ଦାସ ଗାଳିଗୁଲଜ ସହ ହତ୍ୟା ଧମକ ଦେଇଥିବା ନେଇ ଖୋର୍ଦ୍ଧା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। Bureau report, rising Odisha.